ଶାରୀରିକ ସମ୍ପର୍କ ଓ ଜୟାଙ୍କ ଯୁକ୍ତି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କରେ ନାହିଁ ଅସୁବିଧା। ବରିଷ୍ଠ ଅଭିନେତ୍ରୀ ତଥା ରାଜନେତା ଜୟା ବଚ୍ଚନଙ୍କ ମନ୍ତବ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏକ ସମ୍ବେଦନଶୀଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମନ୍ତବ୍ୟ ରଖିଛନ୍ତି ଜୟା। ପ୍ରସଙ୍ଗ ଥିଲା, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଉଚିତ କି? ଜୟା "What the Hell Navya" podcast ଯୋଗ ଦେଇଥିଲେ। ଜୟାଙ୍କ ନାତୁଣୀ ନବ୍ୟା ନବେଲି ଏହି ପୋଡକାଷ୍ଟର ପରିଚାଳନା କରୁଛନ୍ତି। ଏଥିରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କରେ ପ୍ରଶ୍ନର ଉତ୍ତର ରଖି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କରେ କିଛି ଅସୁବିଧା ନାହିଁ ଜୟା କହିଛନ୍ତି। ନବ୍ୟା ଯଦି ବିନା ବିବାହରେ ସନ୍ତାନ ଜନ୍ମ ଦିଅନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ। ପୋଡକାଷ୍ଟରେ ଜୟା କ'ଣ କହିଛନ୍ତି, ନଜର ପକାନ୍ତୁ। ଦୀର୍ଘସ୍ଥାୟୀ ସମ୍ପର୍କ ପାଇଁ ଶାରୀରିକ ସମ୍ପର୍କ ଜରୁରୀ। ସମ୍ପର୍କ କେବଳ ପ୍ରେମ ଓ ବୁଝାମଣାରେ ହୋଇନଥାଏ। ବିବାହ ନ କରି ନବ୍ୟା ମା ହେଲେ ତାଙ୍କର ଅସୁବିଧା ନାହିଁ। ତାଙ୍କ ସମୟରେ ସେ ଏପରି ଏକ୍ସପେରିମେଣ୍ଟ କରିପାରିନାହାନ୍ତି। ସେତେବେଳେ ଏନେଇ ସେ କେବେ ଭାବିନଥିଲେ। ହେଲେ ବର୍ତ୍ତମାନର ଯୁବପିଢ଼ି ସମ୍ପୂର୍ଣ୍ଣ ଅଲଗା। ରିଲେସନସିପ୍ରେ ଇମୋସନ ଓ ରୋମାନ୍ସ କମ୍ ନାହିଁ। ଆପଣ ଭଲ ସାଥୀ ସହ ବିବାହ କରିବା ଜରୁରୀ। ସବୁଠୁ ଭଲ ସାଙ୍ଗକୁ ବିବାହ କରିବା ଉଚିତ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ରହିଥାଏ। କିଛି ବର୍ଷ ତଳେ ତାମିଲ ଅଭିନେତ୍ରୀ ଖୁସବୁ ସୁନ୍ଦର ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନେଇ ଠିକ୍ ଏହିପରି ମନ୍ତବ୍ୟ ଦେଇଥିଲେ। ଖୁସବୁ ସେତେବେଳେ କହିଥିଲେ ଯେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା କୌଣସି ଅପରାଧ ନୁହେଁ। ଏହା ସହ ଲିଭ୍ ଇନ୍ ରିଲେସନସିପ୍ ସପକ୍ଷରେ ସେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଏବେ ଜୟାଙ୍କ ମନ୍ତବ୍ୟ ଏହି ବିବାଦକୁ ବଢ଼ାଇଛି।
କୌଣସି ପରିବାର କେବେ ଚାହେଁନି ଆଗରୁ ଜଣେ ସ୍ତ୍ରୀ ଲୋକ ଗର୍ଭବତୀ ହେଇ ଗୋଟେ ଛୁଆ ଧରିକି ଆସୁ ବା ଗର୍ଭପାତ କରୁ, ତାକୁ ଆଲାଉ କରିବ କି କୌଣସି ପରିବାର? କୌଣସି ପରିବାର ଆଲାଉ କରିବନି। ତେଣୁ ସେ ଯେଉଁଟା କହିଲେ, ମୋ ମତରେ ସେଇଟା ନିୟମ ଅନୁସାରେ କହିଲେ କି ସମାଜକୁ ଏ ଯେଉଁ ବାର୍ତ୍ତାଟା ଦେଲେ, କିନ୍ତୁ ଏ ସମାଜକୁ ଏ ଯେଉଁ ବାର୍ତ୍ତାଟା ଠିକ୍ ନୁହଁ। ନିୟମ ସିନା ହେଇଛି, କିନ୍ତୁ ନିୟମ ନିୟମ ବାଟରେ ରହିବ। କୌଣସି ଝିଅମାନେ ଏ ଭୁଲ କରିବା ଆଗରୁ 100 ଥର ଭାବିବେ। କାଲି କହିଦେଲେ ନାତିଣୀ କି ସିନା ତୁ ଅନମ୍ୟାରିଡ଼ରେ ଗୋଟେ ପିଲା ଜନ୍ମ କରିପାରିବୁ, କିନ୍ତୁ କାଲି ଯଦି ସେ ପୁଅଟା ହେଇ ଛୁଆଟା ହେଇଗଲା ପରେ ଯଦି ତାଙ୍କ ସ୍ୱାମୀ ତାଙ୍କୁ ନେବେନି, ଆକ୍ସେପ୍ଟ କରିବେନି, ତାଙ୍କ ପରିବାର ଯଦି ଆକ୍ସେପ୍ଟ କରିବେନି, ତାହେଲେ ଛୁଆ ସହିତ ମାଆକୁ ରଖିବେ କି ଘରେ? ତେଣୁ ଏଇ ଜିନିଷଟା କହିବାରୁ 100 ଥର ଭାବିବା ଉଚିତ।
ସମୟର ପରିବର୍ତ୍ତନ ସାଙ୍ଗରେ ମଣିଷର ବ୍ୟବହାରର କି ମଣିଷର ପ୍ରାକ୍ଟିସର ଚେଞ୍ଜ ବି ଆସେ। ତ ଏବେକାର ସମାଜରେ ଯେଉଁଠି ଝିଅମାନେ ବାହାରକୁ ଗଲେଣି, ଯେଉଁଠି ଝିଅମାନେ ଆଉ ଘର ଭିତରେ ଭାଇଲେନ୍ସ ବହୁତ ବଢ଼ିଗଲାଣି। ଆମେ ଦେଖୁଛୁ ଡୋମେଷ୍ଟିକ୍ ଭାଇଲେନ୍ସ ଏବଂ ପ୍ରକାର ପ୍ରକାର ଭାବରେ ବିବାହ ଭାଙ୍ଗିଯିବା ଯେତେବେଳେ ବହୁତ କମନ୍ ହେଇଗଲାଣି, ବୋଧେ ନିଜ ପାର୍ଟନରକୁ ଭଲରେ ଜାଣିବାଟା ନିହାତି ଉଚିତ।
ଭାରତ ସାମ୍ରାଜ୍ୟ ଗୋଟେ ଏମିତି ଗୋଟେ ସମାଜ, ସେଠି ଏଇସବୁ ଷ୍ଟେଟମେଣ୍ଟକୁ ଲିଗାଲ ଯେତେ ମାନେ କାର୍ଯ୍ୟକାରୀ ହେଲେ ମଧ୍ୟ, ଲିଗାଲ ଯେତେ ଏନଫୋର୍ସ କଲେ ମଧ୍ୟ, ସାମାଜିକ ସ୍ତରରେ ସେତେ ସ୍ୱୀକୃତିପ୍ରାପ୍ତ ହୁଏ ନାହିଁ। କାରଣ ଆମର ସାମାଜିକ ସଂସ୍କାର, ଚଳନି, ଆମର ପାରମ୍ପରିକ ନୀତି ରୀତି ଏସବୁ ଜିନିଷ ଅଛି। ତାକୁ ନେଇକି ଯେଉଁ କହନ୍ତି ଓଡ଼ିଶାର ଭାରତର ପରମ୍ପରା ବହୁତ ଭିନ୍ନ, ଆଉ ସାମାଜିକ ସ୍ତରରେ ସେଟାକୁ ଏତେ ବି ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ସେ ଷ୍ଟେଟମେଣ୍ଟଟାକୁ ମୋ ଦୃଷ୍ଟିରେ ତ ମୁଁ ତାକୁ ଟୋଟାଲ୍ ଆକ୍ସେପ୍ଟ କହିପାରିବିନି। ଲିଗାଲ we ଦୃଷ୍ଟିରୁ ଦେର୍ is ଏ, ଆପଣ ଲିଗାଲ ଫିଲ୍ଡରେ ତାକୁ ହଁ ବୋଲି କହିପାରିବେ। ବିଙ୍ଗ ଏ ଲୟର ମୁଁ ୟେସ୍ ବୋଲି କହିପାରିବି, ବଟ୍ ଆଜ୍ ଏ ମଦର ଯଦି ମୋତେ ଆପଣ ପଚାରୁଛନ୍ତି, ତାକୁ ସାମାଜିକ ସ୍ୱୀକୃତି ସେତେ ମିଳିବ ନାହିଁ। ବିବାହ ପୂର୍ବରୁ ରିଲେସନସିପ୍ଟାକୁ ସେତେ ଷ୍ଟ୍ରଙ୍ଗ ରିଲେସନସିପ୍ ନାହିଁ।
ସମୟ ସହ ସମାଜ ମଧ୍ୟ ବଦଳିବାରେ ଲାଗିଛି। ଏହା ସହ ଚଳନୀରେ ପରିବର୍ତ୍ତନ ଆସିଛି। ନୂଆ ଚିନ୍ତାଧାରା ଓ ଯୁକ୍ତିବାଦ ସହ ବର୍ତ୍ତମାନର ପିଢ଼ି ସବୁ କଥାକୁ ଆପଣାଇବାକୁ ବା ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେବେ ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯିବା ମଧ୍ୟ ଠିକ୍ ହେବ ନାହିଁ। Bureau report, Kanak news.